ଜୁହାର, କୋଶଲ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତୁଲଣ୍ଡି ଗ୍ରାମ ପଞ୍ଚାୟତର ତୁଲଣ୍ଡି ଗାଁରେ ଅଛୁ। ଇହାଦେ ଯେନ୍ ପ୍ରବଳ ବର୍ଷାର ସହିତ ଯେନ୍ କରାମାଡ଼ ହେଲା, ବହୁତ ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍। ଆମର ସାଙ୍ଗେ ଜଣେ ଚାଷୀ ନେତା ଅଛନ୍, ଆସୁନ୍ ତାହାକୁ ପଚରାମା ଯେ ଇ ଗାଁରେ, ଇ ଅଞ୍ଚଳରେ କାଣା କାଣା କ୍ଷୟକ୍ଷତି ହେଇଛି। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ। କାଲି ଯେନ୍ କରାମାଡ଼ ହେଲା ଆପଣଙ୍କ ଏଇ ଅଞ୍ଚଳରେ, କେତେ କ୍ଷୟକ୍ଷତି ହେଇଛେ ଆଉ ଆପଣମାନେ କାଣା ଦାବି କରୁଛନ୍?
ଆଜ୍ଞା, ଆମେ ବହୁତ ପରିଶ୍ରମ କରି ଚାଷ କରିଛୁଁ। ଯେନ୍ ଚାଷ କି ଇହାଦେ ଅମଲ ହେଲା, ପାଖାପାଖି ବାହାରି ବୁହୁରା ସାରିଛେ। ଆର୍ ଯାହା ପୌରକ୍ତ ଲକଡାଉନ୍ ଲାଗି ଲାଗଲା ଲାଗଲା। ତାର ଭିତରେ କାଲିର କରାମାଡ଼ ଏବଂ ଝଡ଼ ବର୍ଷା ଛି ଧାନ ଧୂଲିସାତ ହେଇଛି ଆର୍ ସେଠି ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେଥିର୍ଲାଗି ଆମେ ଚାଷୀମାନେ ସରକାର ତରଫରୁ କିଛି ଆମେ ପାଇବାର୍ ଲାଗି ଆଶା କରୁଛୁଁ, ଯେ ଯେନ୍ଟା ଇନ୍ସୁରାନ୍ସ କରିଛୁଁ କି ଯେନ୍ମାନେ ଆମେ ଇନପୁଟ୍ ସବସିଡ଼ି ପାଇବାର୍ କଥା, ଇ ହିସାବରେ ଆମେ ସରକାରଙ୍କ ଦାବି କରୁଛୁଁ ଆର୍ ପ୍ରଶାସନ ଆମର୍ ଲାଗି ଟିକେ ସହଯୋଗ ଲାଗି ଦେଖୁ।
ଆଚ୍ଛା, ଏଇ ଯେନ୍ କାଲି ଯେନ୍ କରାମାଡ଼ ହେଲା, କେତେ ସମୟ ତକ ବର୍ଷିଲା ଆଉ ଆପଣଙ୍କର ହିସାବେ କେତେ କ୍ଷୟକ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍?
ଆଜ୍ଞା, ଯାହା ତ ଗଣ୍ଟ ପୋକ ମାରିଥିଲା ମାରିଥିଲା, ସାରା ରାତ ପାଏନ୍ ବର୍ଷିଛି, ସେ ଭିତରେ ଧୁକା ଗଡ୍ଡି ସବୁ ଧାନ ପଡ଼ିଛେ, ପାଏନ୍ ଚାଲି ଯାଇଛେ ଆର୍ କରା ବି ତାର ସାଙ୍ଗେ ପାଇଯାଇଛେ ବେଲେ ଧାନର ସବୁ ଗିଲା ହେଇକିରି ତଲେ ଲଟକି ଯାଇଛେ।
ଆଚ୍ଛା, ବଡ଼ଭାଗି ତାମାନେ?
ହଁ, ବଡ଼ ଭାଗି କ୍ଷତି ହେଇଯାଇଛି।
ଆପଣ ଶୁଣୁଥିଲେ ଯେ ବଡ଼ଭାଗି ଧାନ କରାମାଡ଼ରେ କ୍ଷୟକ୍ଷତି ହୋଇଛି, ଆମର ଚାଷୀ ନେତା କହୁଥିଲେ। ଆଉ ସରକାର ତାଙ୍କୁ ସହାୟତା ଦେବାର୍ ଲାଗି ଚାଷୀ ମହଲରେ ଦାବି କରୁଛନ୍। କିଛି ଚାଷୀ ଅଭିଯୋଗ କରୁଛନ୍ ଯେ ଧାନ ଇହାଦେ ପୁରା ପୋଲ ହେଇକିରି ବାହାରୁଛେ। ତ ଆସୁନ୍, ଆମେ କିଛି ଚାଷୀ ଅଛନ୍, ଆମେ ତାଙ୍କୁ ପଚାରମା। ଆପଣଙ୍କ ନାଁ?
ଆଜ୍ଞା, ଭଗବାନ ପ୍ରଧାନ। 5 ଏକର ଜମିନ ଚାଷ କରିଛୁଁ। ଶୁଖା ଖେଡ଼ ସବୁ ବାହାରୁଛେ। ଆଉ ବାହାରି ସାରିଲା ପରେ ଯେନ୍ଟା ଭଲ୍ ଖେଡ଼ ବାହାରୁଛେ, ସେଥିର୍ ବି ଡ୍ୟାମେଜ୍, ମାନେ ତଲି ଆଡ଼ୁ ପୋକଟେ ଲାଗୁଛନ୍। ତାପରେ ଯେତେ ମେଡ଼ିସିନ ଦେଲେ ବି ସେଟା ନାଇଁ କାମ ଦେବା। ହ୍ୱାଇଟ୍ ପୋକ ବେଶୀ ଆଇଛେ। ତିନି ପ୍ରକାର ରୋଗ ରହିଯାଉଛେ।
ଆଚ୍ଛା, ଇନ ହାରାହାରି ସମସ୍ତଙ୍କ ସବୁ ଚାଷୀ ମାନଙ୍କଟା ହଉଛେ କି ଆପଣଙ୍କଟା ଖାଲି ଏନ୍ତା ହଉଛେ?
ନା, ସବୁ ଚାଷୀ।
ଚାଷୀର ସିନ୍ଧୁ ଧାନ ଯେତ୍କି ଆମେ କହିଛୁଁ।
ସବେ ସିନ୍ଧୁ କରିଛନ୍।
ସିନ୍ଧୁ ମାନେ 1156, ମମତା, 5231, ଏଇଟା ଚାରି କିସମ ଧାନ କେ ହେଇଛେ। ଆକାଶ ଗଙ୍ଗା ବି କିଛି ନୁହେଁ ଜଣା ପଡ଼ବାର୍ ଟା ବୋଇଲେ ସେଥିର୍ ଲାଗି ଆମେ ଏଇଟା ସବୁ ଚାଷୀ ହତାଶ ହେଇଗଲେନ, କିଛି ଜଣା ନାଇଁ ପଡ଼ବାର୍ ଯେତେ ମେଡ଼ିସିନ ମାରିଲେ ବି।
ହଁ, ତଣ୍ଟି କଟାଟା ବି ସବୁ।
ତଣ୍ଟି କଟା ବି ମରା ହଉଛେ, ଫେର୍ ବି ଲାଗି ଯାଉଛେ।
ଆସୁନ୍, ଆମର ସାଙ୍ଗେ ଆର୍ ଜଣେ ଚାଷୀ ଅଛନ୍, ତାହାଙ୍କୁ ପଚରାମା।
ହଁ, ଦେଖୁନ୍, ଇହାଦେ ଲକଡାଉନ୍ ସମୟ ଚାଲିଛେ ଆଉ ସବୁ ଶୁଖା ଖେଡ଼ ଏନ୍ତା ବାହାରୁଛେ ଧାନ। ହେଲେ ଚାଷୀ କାହିଁ ଘରୁ ବାହାରି ନା ପାରବା, ମେଡ଼ିସିନ ଆଣି ନା ପାରବା, ହେଲେ ସବୁ କ୍ଷୟକ୍ଷତି ହେଇଗଲାଣି। ହେଲେ ଏଇଟା କାଣା କରାଯିବ? ସେଥିର୍ଲାଗି ସରକାରଙ୍କ ପାଖେ ଆମେ ଦାବି ବି କରୁଛୁ, ସେ ଶୁଣୁନାହାନ୍ତି।
କାରଣ କରା କିଛି ମାରଲାର ସମ୍ଭାବନା?
ହଁ ଆଜ୍ଞା, ଖରା ବି ଟିକେ ଟିକେ ପଡ଼ିଛେ, ଧୋକା ବହୁତ ଆଇଛେ ଧାନ, ସେଥିର୍ ଲାଗି ବି କ୍ଷୟକ୍ଷତି ହେଇଛେ।
ବହୁତ
ହେଲେ ସେଟା ବି ସରକାର ଏବେ ଲକଡାଉନରେ କିଛି ଶୁଣୁନାହାନ୍ତି।
କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ।